ଏକ ସମୟର କଥା। ଘନ ଜଙ୍ଗଲ ମଧ୍ୟରେ ବସବାସ କରୁଥିଲା ଏକ ଠେକୁଆ। ସେ ବହୁତ ଚାଲାକ, ଦୟାଳୁ ଏବଂ ପରୋପକାରୀ ଜନ୍ତୁ ଥିଲା। ଏହି ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ସେ କେବେ କାହାରି ଉପରେ ଭରସା କରୁନଥିଲା, କେବଳ ତା ନିଜ ସୁବିଧା ଦେଖୁଥିଲା। ଏହି ଜଙ୍ଗଲରେ ଜନ୍ତୁମାନେ ଶାନ୍ତିରେ ରହୁଥିଲେ, କିନ୍ତୁ ବିଲୁଆ ଏହି ଶାନ୍ତିକୁ ଭଲ ପାଉନଥିଲା। ସେ ନିଜ ଚାଲାକି ଦ୍ୱାରା ସମସ୍ତଙ୍କୁ ଠକିବା ପ୍ରୟାସ କରୁଥିଲା। ଏକ ଦିନ ବିଲୁଆ ମନେ ମନେ ଭାବିଲା, ଏହି ଜଙ୍ଗଲରେ ରହୁଥିବା ଠେକୁଆ ଦିନକୁ ଦିନ ଭଲ କାମ କରି ସବୁ ଜନ୍ତୁମାନଙ୍କ ଠାରୁ ପ୍ରଶଂସା ପାଉଛି। ମୁଁ ତାକୁ ବ୍ୟବହାର କରି ନିଜର ଫାଇଦା ଉଠେଇବି। ଗୋଟିଏ ଦିନ ବିଲୁଆ ଠେକୁଆ ପାଖକୁ ଗଲା। ସେ ଠେକୁଆ ପାଖରେ ପହଞ୍ଚି ତାକୁ କହିଲା, "ଠେକୁଆ ଭାଇ, ଆସୁନ ମୋ ଘର ଆଡ଼େ ବୁଲିଯିବା। ତୁମ ପାଇଁ ମୁଁ ଏକ ଛୋଟ ପାର୍ଟି ରଖିଛି। ତୁମେ ମୋତେ ବହୁତ ଭଲ ଲାଗ ତ ସେଥିପାଇଁ ତୁମେ ନ ଆସିଲେ ମୋର ମନ ବହୁତ ଦୁଃଖ ହବ।" ଠେକୁଆ ସରଳ ହୃଦୟର ଥିଲା। ସେ ଚିନ୍ତା କଲା ଏବଂ ବିଲୁଆ ସହ ଯିବା ପାଇଁ ରାଜି ହେଲା। ଯେତେବେଳେ ଠେକୁଆ ବିଲୁଆର ଘରେ ପହଞ୍ଚିଲା, ସେ ସେଠାରେ ଦେଖିଲା କିଛି ସାଜସଜ୍ଜା ହୋଇନାହିଁ। ବିଲୁଆ ହସି ହସି କହିଲା, "ଆସ ଠେକୁଆ ଭାଇ, ବସ। ପ୍ରଥମେ ମୋର ଗୁପ୍ତ ଧନ ତୁମକୁ ଦେଖେଇ ଦିଏ, ପରେ ଖାଇବା ପିଇବା।" ଠେକୁଆ ଭିତରକୁ ଗଲା। ବିଲୁଆ ସେଠି ଏକ ଗଭୀର କୂଅ ଗଢ଼ିଥିଲା। ତାର ଉଦ୍ଦେଶ୍ୟ ଥିଲା ସେ ଠେକୁଆକୁ ଆତଙ୍କିତ କରି ତାର ସମସ୍ତ ଖାଦ୍ୟ ସଂଗ୍ରହ କରିନେବ। ଠେକୁଆ ବିଲୁଆର ଏହି ଚତୁରତା ବୁଝିପାରିଲା, କିନ୍ତୁ ସେ କିଛି କହିଲା ନାହିଁ। ସେ ହସିଲା ଏବଂ କହିଲା, "ବିଲୁଆ ଭାଇ, ମୋ ଘରକୁ ଯଦି ଆସିବ ତେବେ ଅସଲ ଧନ ଦେଖିପାରିବ। ତୁମେ ଯଦି ଚାହଁ, ଆସ, ମୋ ସହ ଚାଲ।" ବିଲୁଆ ଲାଭ ପାଇବା ଆଶାରେ ଠେକୁଆ ସହ ଚାଲିଗଲା। ତାର ମନରେ ଲୋଭ, ଠେକୁଆର ସମସ୍ତ ଧନ ନବ। ଠେକୁଆ ତାର ଘରେ ପହଞ୍ଚିଲା। ଜଙ୍ଗଲର ଅନ୍ତଃସ୍ଥଳରେ ଥିବା ଗୁପ୍ତ ଗୁମ୍ଫା। ସେଠି ଠେକୁଆ ଆଗରୁ ଅନ୍ୟ ଜନ୍ତୁମାନଙ୍କ ସହ ମିଶି ସେଠି ଦୁଷ୍ଟ ବିଲୁଆ ପାଇଁ ଏକ ଯୋଜନା କରିଥିଲା। ଏଥିରେ ଭାଲୁ, ପାରା ଏବଂ ହାତୀ ସମସ୍ତେ ଥିଲେ। ସମସ୍ତେ ମିଶିଲେ ଏବଂ ବିଲୁଆର ଚତୁରତା ଖୋଲିଦେଲେ। ବିଲୁଆ ଲଜ୍ଜିତ ହେଲା ଏବଂ ତାର ଭୁଲ ମାନିଲା। ସେ କହିଲା, "ମୁଁ ଭୁଲ କରିଛି, ମତେ ଛାଡ଼ିଦିଅ। ମୁଁ ଆଉ କେବେ ବି ଏମିତି ଭୁଲ କରିବି ନାହିଁ।" ବିଲୁଆ ମାନିଲା, ମାନବ ଜୀବନ ହେଉ କି ଜନ୍ତୁ ଜୀବନ, ବିଶ୍ୱାସ ହେଉଛି ମହାନ ଶକ୍ତି, କିନ୍ତୁ ତାହାର ସଦୁପଯୋଗ କରିବା ଦାୟିତ୍ୱ ଆମର। ବିଲୁଆ ଏଥିରୁ ଏକ ମହତ୍ୱପୂର୍ଣ୍ଣ ଶିକ୍ଷା ନେଲା। ସେ ଆଉ କାହାକୁ ଠକିବ ନାହିଁ। ସେ ଠେକୁଆ ସହ ମିଶି ଜଙ୍ଗଲର ଅନ୍ୟ ଜନ୍ତୁମାନଙ୍କର ଉପକାର କରିବାରେ ଲାଗିଗଲା। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଚାଲାକି ଦ୍ୱାରା ଅସତ୍ୟ ରାସ୍ତା ଚାଲିଲେ ବି ଶେଷରେ ସତ୍ୟ ବିଜୟୀ ହୁଏ। ବିଶ୍ୱାସ ଓ ନ୍ୟାୟ ଶେଷରେ ଶାନ୍ତି ଓ ସମ୍ମାନ ଆଣେ।
Thanks for watching.